ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସରକାରୀ ବାବୁ। ଅନ୍ତ୍ୟୋଦୟ ଗୃହ ଯୋଜନାର ଅନ୍ତିମ ବିଲ୍ ପାସ୍, ମନରେଗା ମଜୁରୀ ଏବଂ ବୋନସ୍ ରାଶି ପ୍ରଦାନ କରାଇଦେବା ପାଇଁ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ସହଗାଁର ବିଧବା ମହିଳା ହିତାଧିକାରୀ ଗୋଲି ମଲ୍ଲିକଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ରଙ୍ଗେହାତ ଧରାପଡ଼ିଛନ୍ତି ସରକାରୀ ବାବୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ କାଚରା ସାହି ଗ୍ରାମ ପଞ୍ଚାୟତର ପିଇଓ ପ୍ରଫୁଲ୍ଲ କୁମାର ନାଥଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ସୂଚନା ଅନୁସାରେ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ନିର୍ମାଣ କରିଥିବା ଜଣେ ଗରିବ ବିଧବା ହିତାଧିକାରୀଙ୍କ ଶେଷ କିସ୍ତି ଓ ବୋନସ୍ ରାଶି ଛାଡ଼ିବା ପାଇଁ ପ୍ରଥମେ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ ପିଇଓ ପ୍ରଫୁଲ୍ଲ କୁମାର ନାଥ। ହିତାଧିକାରୀ ଏତେ ଟଙ୍କା ଦେବାରେ ଅସମର୍ଥତା ପ୍ରକାଶ କରିବା ପରେ ସେ 5000 ଟଙ୍କାରେ ରାଜି ହୋଇଥିଲେ। ଏପରିକି ଲାଞ୍ଚ ନ ଦେଲେ ଶେଷ କିସ୍ତି ଓ ବୋନସ୍ ରାଶି ଛାଡ଼ିବେ ନାହିଁ ପିଇଓ ଧମକ ଦେଇଥିବା ସୂଚନା ମିଳିଛି। ଏହାପରେ ହିତାଧିକାରୀ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଆଜି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଯୋଜନାବଦ୍ଧ ଭାବେ ଚଢ଼ାଉ କରି ପ୍ରଫୁଲ୍ଲ କୁମାର ନାଥଙ୍କୁ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଧରିଥିଲା। ତାଙ୍କ ନିକଟରୁ ସମ୍ପୂର୍ଣ୍ଣ 5000 ଟଙ୍କା ଜବତ କରାଯାଇଛି। ଘଟଣା ପରେ ଅଭିଯୁକ୍ତ ପିଇଓଙ୍କ ସହ ସମ୍ପୃକ୍ତ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଏକା ସାଙ୍ଗରେ ଚଢ଼ାଉ କରିଛି। ଏହି ଘଟଣାରେ କଟକ ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହୋଇଛି। ଦୁର୍ନୀତି ନିବାରଣ ଆଇନ 2018ର ଧାରା 7 ଅନୁଯାୟୀ ମାମଲା ରୁଜୁ ହୋଇଥିବା ଏବଂ ତଦନ୍ତ ଜାରି ରହିଛି।